ଗଜପତି ଜିଲ୍ଲାବାସୀଙ୍କଠାରେ ସର୍ବାଧିକ 65% ଆଣ୍ଟିବଡି। ସେରୋ ସର୍ଭେରୁ ମିଳିଥିବା ତଥ୍ୟ ଅନୁଯାୟୀ ଗଜପତି ଜିଲ୍ଲାରେ ସର୍ବାଧିକ 65% ଆଣ୍ଟିବଡି ସୃଷ୍ଟି ହୋଇଛି। ଏହା ଭୁବନେଶ୍ୱରର ଏକ ସମ୍ମିଳନୀରେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା କହିଛନ୍ତି। ପ୍ରାୟ 1500 ଜଣଙ୍କର ନମୁନା ସଂଗ୍ରହ କରାଯାଇଥିଲା। ସେଥିରେ 64.67% ବା ଦୁଇ ତୃତୀୟାଂଶ ଲୋକଙ୍କ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି। ଆଜି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କରାଯାଇଥିବା ସେରୋ ସର୍ଭେ ମଧ୍ୟରେ ଏହି ଫଳାଫଳ ସର୍ବାଧିକ। 95% ଲୋକଙ୍କ ମଧ୍ୟରେ କୌଣସି ଲକ୍ଷଣ ନଥିଲା। ଏହା ଅର୍ଥ ଆଣ୍ଟିବଡି ମାନେ ସେମାନଙ୍କୁ କରୋନା ହେବାର ଆଉ ଚାନ୍ସ କମ୍। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ଏହି ସର୍ଭେ କରାଯାଇ ଚେକ୍ କରାଯାଉଛି। ସବୁଠୁ ଭଲ ରେଜଲ୍ଟ ଆସିଛି ଗଜପତି ଜିଲ୍ଲାରେ। ସେଠି ପ୍ରାୟ 65% ବା ଦୁଇ ତୃତୀୟାଂଶ ଲୋକଙ୍କୁ ବର୍ତ୍ତମାନ କରୋନା ହେବାର ସମ୍ଭାବନା କମ୍, ଯାହାକି ଏକ ଖୁସିର ଖବର।